ବାରବାଟୀରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଓଡ଼ିଆ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ଆୟୋଜନ କରିବ ଭାରତ। ଅର୍ଥାତ୍ ବିସିସିଆଇ ନିଜର ୱାର୍ଲଡ କପ୍ ଲାଗି ଆୟୋଜନକାରୀ ଦାୟିତ୍ୱ ତୁଲାଇବ। ଏଥିମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କଟକରେ ଖେଳାଯିବ ବିଶ୍ୱକପ୍ର ଗୋଟିଏ ମ୍ୟାଚ୍, ଯାହାର ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ମୁତାବକ, ଅକ୍ଟୋବର ପ୍ରଥମ ସପ୍ତାହରୁ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ହେବାକୁ ଥିବା ବେଳେ ଏଥିଲାଗି ବଛା ବଛା ଷ୍ଟାଡିୟମ ପ୍ରସ୍ତୁତ କରିଛି ବିସିସିଆଇ। ସେଥିରେ କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ଆଦି ପ୍ରମୁଖ ସହରରେ ମ୍ୟାଚ୍ ଆୟୋଜନ ହେବାର ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ବିସିସିଆଇର ନଜର ରହିଛି କଟକ ଉପରେ। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଗୋଟିଏ ମ୍ୟାଚ୍। କିନ୍ତୁ ଟିମ୍ ଇଣ୍ଡିଆର ମ୍ୟାଚ୍ ଖେଳାଯିବନି, ବରଂ ଦୁଇଟି ବିଦେଶୀ ଟିମ୍ ମଧ୍ୟରେ ବାରବାଟୀରେ ମ୍ୟାଚ୍ ଖେଳାଯିବାର ସୂଚନା ରହିଛି।